ସ୍ୱାଇଁ ବ୍ରଦର୍ସ ପ୍ରଯୋଜିତ ଯାତ୍ରା ସ୍ୱର୍ଣ୍ଣମହଲ ନାଟକ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆପଣମାନଙ୍କ ଅତି ପରିଚିତ କଳାକାରଙ୍କ ଅଭିନୟ ସାଙ୍ଗକୁ ଦମଦାର ନାଟକ ପ୍ରସ୍ତୁତ କରିସାରିଲାଣି ସ୍ୱର୍ଣ୍ଣମହଲ। 2018 ଏବଂ 19 ଯାତ୍ରା ନବବର୍ଷରେ ପ୍ରସ୍ତୁତ କରୁଛି ତାର ସାମାଜିକ ନାଟକ, ଯେମିତିକି ଗୀତାକୁ ଛୁଇଁଲେ ପାପ, ତୁମ ଗାଁ ଜଗନ୍ନାଥ ଆମ ଗାଁ ଆଲ୍ଲା ଏବଂ ପ୍ରେମ ସବାରିରେ ପ୍ରୀତି ନାୟିକା। ନାଟକ ଗୀତାକୁ ଛୁଇଁଲେ ପାପକୁ ରଚନା ଏବଂ ନିର୍ଦ୍ଦେଶନା କରିଛନ୍ତି ପ୍ରଦୀପ ବେହେରା। ସେହିପରି ତୁମ ଗାଁ ଜଗନ୍ନାଥ ଆମ ଗାଁ ଆଲାକୁ ରଚନା କରିଛନ୍ତି ଅରୁଣ ବାରିକ, ନିର୍ଦ୍ଦେଶନା ଦେଇଛନ୍ତି ତାପସ ସ୍ୱାଇଁ। ସେହିପରି ପ୍ରେମ ସବାରିରେ ପ୍ରୀତି ନାୟିକାକୁ ରଚନା କରିଛନ୍ତି ଚିନ୍ମୟ ଦାସ ଏବଂ ନିର୍ଦ୍ଦେଶନା ଦେଇଛନ୍ତି କିଶୋର ଖଣ୍ଡୁଆଳ। ଯାତ୍ରା ସ୍ୱର୍ଣ୍ଣମହଲ ନେଇ ଆସୁଛି ସୁନ୍ଦର ସାମାଜିକ ନାଟକ ସାଙ୍ଗକୁ ଦର୍ଶକମାନଙ୍କ ମନପସନ୍ଦର କଳାକାର। ସେମାନେ ହେଲେ ପ୍ରତାପ ଜିତା, ଦୁର୍ଗା ଭୂଇଁଆ, ରବି ଶତପଥୀ, ସଞ୍ଜୟ, ଜିନୁ, ରାଧା, କାବେରୀ, ମାମୁନି, ସୁଧାଂଶୁ, ଜ୍ଞାନ ସାହୁ, ଜଗା ପଣ୍ଡା, ଉପସ୍ଥାପକ ଅଭି କୁମାର ଏବଂ ଉପସ୍ଥାପିକା ନମିତା ସ୍ୱାଇଁ ଓ ଅନ୍ୟାନ୍ୟ କଳାକାରଙ୍କୁ ନେଇ ଆସୁଛି ସ୍ୱର୍ଣ୍ଣମହଲ। ଯାତ୍ରା ନବବର୍ଷରେ ଯାତ୍ରା ମଇଦାନକୁ ପ୍ରଥମ ଭୁବନେଶ୍ୱର ରୂପାଲି ଛକରେ ଆରମ୍ଭ କରିବାକୁ ଯାଉଛି ଯାତ୍ରା ସ୍ୱର୍ଣ୍ଣମହଲ। ତାର ଚର୍ଚ୍ଚିତ ସାମାଜିକ ନାଟକ ଗୁଡ଼ିକ ଅଗଷ୍ଟ 7 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ରୂପାଲି ଛକରେ ପରିବେଷଣ କରିବ। ସମସ୍ତ ଯାତ୍ରା ଦର୍ଶକ ଦେଖିବାର ସୁଯୋଗ ପାଇବେ ଭୁବନେଶ୍ୱର ରୂପାଲିରେ ଅନୁଷ୍ଠିତ ହେଉଥିବା ଯାତ୍ରା ସ୍ୱର୍ଣ୍ଣମହଲର ପରିବେଷଣ ନାଟକ। ଆସନ୍ତୁ ଯାତ୍ରା ଦେଖନ୍ତୁ ଓ ଆମ ଓଡ଼ିଶାର ଯାତ୍ରା ପରମ୍ପରାକୁ ବଞ୍ଚାନ୍ତୁ ଏବଂ ଯାତ୍ରା କଳାକାରଙ୍କୁ ଉତ୍ସାହିତ କରୁଥାନ୍ତୁ। ଆସନ୍ତୁ ଆମେ ଦେଖିବା ସ୍ୱର୍ଣ୍ଣମହଲ ନାଟକର କିଛି ଝଲକ।
ତାପରେ
ଯାତ୍ରା ସ୍ୱର୍ଣ୍ଣମହଲ, ଯିଏ ମୋ ପାଖରେ ଅଛନ୍ତି ଉପସ୍ଥାପକ ଅଭି କୁମାର। ଯେତେବେଳେ ଆଜି ତାଙ୍କର ଫାଇନାଲ୍ ବିଜିଏମ୍ ହେଉଛି, ଆସନ୍ତୁ ପଚାରି ବୁଝିବା। ଯେତେବେଳେ ଯାତ୍ରାର ନବବର୍ଷ କହିଲେ 2018-19 ଯାତ୍ରା ନବବର୍ଷରେ କ'ଣ ଦର୍ଶକମାନଙ୍କୁ ମେସେଜ ଦେବେ ଆଉ କ'ଣ ଧମାଲ କରିବେ, ଆସନ୍ତୁ ପଚାରିବା। ଅଭିବାବୁ, ଆମ ଚ୍ୟାନେଲକୁ ସ୍ୱାଗତ।
ମୁଁ ବି ସ୍ୱାଗତ କରୁଛି। ସର୍ବପ୍ରଥମେ ଆପଣଙ୍କ ଦ୍ୱାରା ଆମେ ଦର୍ଶକମାନଙ୍କ ପାଖରେ ପରିଚିତ ହେଉଛୁ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଯାତ୍ରା ସ୍ୱର୍ଣ୍ଣମହଲରେ ମୁଁ କାମ ପାଇଥିବାରୁ ଆଙ୍କର ହିସାବରେ ବା ଆର୍ଟିଷ୍ଟ ହିସାବରେ ନିଜକୁ ଧନ୍ୟ ମନେ କରୁଛି। ଏ ବର୍ଷ ଆମେ 2018 ଏବଂ 19 ମସିହାରେ ଆମେ ଚାରୋଟି ନାଟକ ବାହାର କରିଛୁ। ପ୍ରଥମ ନାଟକ ଏବେ ଚାଲିଛି, ଗୀତାକୁ ଛୁଇଁଲେ ପାପ। ସେକେଣ୍ଡ ନାଟକ ଆମ ଗାଁ ଜଗନ୍ନାଥ ତମ ଗାଁ ଆଲା, ଥାର୍ଡ଼ ନାଟକ ପ୍ରୀତି ସବାରିରେ ପ୍ରୀତି ନାୟିକା, ଫୋର୍ଥ ନାଟକ ଅଛି। ଠିକ୍ ଅଛି, ନାଟକ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ, ଦର୍ଶକମାନଙ୍କୁ ଭଲ ଲାଗିବ। ସେ ଟେଷ୍ଟ, ସେ ମଜା ଆମେ ନିଶ୍ଚୟ ରଖିଛୁ। ଆପଣମାନେ ଜାଣିଥିବେ ମୋତେ, ମୁଁ ତ ଆଙ୍କରିଂ କରୁଛି, ଆପଣମାନେ ଦେଖିଛନ୍ତି ମୋତେ ରଙ୍ଗମହଲ 2 ବର୍ଷ ଭଲ ପାଇବା ଦେଇଛନ୍ତି। ନିହାତି ଭାବରେ ଆପଣଙ୍କର ଆଶା ଏବଂ ବିଶ୍ୱାସକୁ କେବେ ଭାଙ୍ଗିବେନି। ନିହାତି ଭାବରେ ଆପଣଙ୍କୁ କାମ ସଫଳ କାମ ନିହାତି ଭାବରେ ଭଲ ଭାବରେ କରିକି ଦେଖେଇବେ। ଏତିକି ଆଶୀର୍ବାଦ, ଏତିକି କଥା କହିବି ଯେ ଆପଣମାନେ ଆସିକି ଯାତ୍ରା ସ୍ୱର୍ଣ୍ଣମହଲର କାର୍ଯ୍ୟକ୍ରମ ଦେଖନ୍ତୁ, ନାଟକ ଦେଖନ୍ତୁ, ସବୁ ପ୍ରୋଗ୍ରାମ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱରକୁ ଅଭି କୁମାର ଏବଂ ନମିତା ନିଶ୍ଚୟ ଭାବରେ ଆପଣମାନେ ଆସିବେ, ନାଟକକୁ ଉପଭୋଗ କରିବେ। ତା ସହିତ ଆମ ଆଙ୍କରିଂ ଯେମିତି ଭଲ ପାଉଥିଲେ ସେମିତି ଭଲ ପାଇବା ଦେବେ, ଆମର ଆଶା ଏବଂ ବିଶ୍ୱାସ।
ଜଣେ ଆମେ ବ୍ୟକ୍ତିତ୍ୱଙ୍କୁ ପାଇଛୁ, ଯିଏ ହେଉଛନ୍ତି ଡ୍ୟାନ୍ସ କୋରିଓଗ୍ରାଫର ଗଙ୍ଗା ମାଷ୍ଟ୍ରେ, ଯିଏ ଗଙ୍ଗା ସାର୍ ଭାବରେ ବେଶ ପରିଚିତ। ଆସନ୍ତୁ ପଚାରି ବୁଝିବା, ଯେତେବେଳେ ଯାତ୍ରା ନବବର୍ଷ 2018-19 ଯାତ୍ରା ନବବର୍ଷରେ ବାହାରୁଛନ୍ତି ଯାତ୍ରା ସ୍ୱର୍ଣ୍ଣମହଲରେ କ'ଣ ଧମାଲ କରିବେ, ଆସନ୍ତୁ ପଚାରି ବୁଝିବା। ଗଙ୍ଗା ସାର୍, ଆମ ଚ୍ୟାନେଲକୁ ସ୍ୱାଗତ।
ଆଜ୍ଞା ନମସ୍କାର, ମୁଁ ହେଉଛି ଡ୍ୟାନ୍ସ କୋରିଓଗ୍ରାଫର ଗଙ୍ଗା ସାର୍। ସମସ୍ତେ ଜାଣିଛନ୍ତି ଗଙ୍ଗାଧର ଏବଂ ଗଙ୍ଗା ମାଷ୍ଟର ବୋଲିକି ସମସ୍ତେ ଜାଣିଛନ୍ତି ଯାତ୍ରା ଦୁନିଆରେ। ତେଣୁକରି ମୁଁ ତ 2019ରେ ମୁଁ କମାଲ ଧମାଲ ଏବଂ ସବୁ ପ୍ରକାର କରିବି ବୋଲିକି ସ୍ୱର୍ଣ୍ଣମହଲକୁ ଆସିଛି। ଏବଂ ଆପଣମାନେ ବି ଦେଖିଥିଲେ ମୋତେ ତୁଳସୀ ଯାତ୍ରା ପାର୍ଟିରେ ବହୁତ କିଛି କରିଥିଲି, କିନ୍ତୁ ଏମିତି ବି ମୋର ଆଗ୍ରହ ଅଛି ଯେଉଁଟାକି ତୁଳସୀ ପାର୍ଟିରେ କରିପାରିନି, ଯେଉଁଟାକି ମୁଁ ସ୍ୱର୍ଣ୍ଣମହଲରେ କରିପାରିବି। ଆପଣମାନଙ୍କର ସେତିକ ଆଶା, ଆଶୀର୍ବାଦ ଏବଂ ସେତିକ ଭରସା ରହିବା ଦରକାର। ମୁଁ ରଖୁଛି, ନମସ୍କାର।
ଆପଣମାନଙ୍କୁ ଆମ ଯାତ୍ରାର ଅପଡେଟ୍ କେମିତି ଲାଗୁଛି, ଆମକୁ ତଳେ କମେଣ୍ଟ କରି ଜଣାନ୍ତୁ। ଏଇଭଳି ଯାତ୍ରାର ଟିକିନିଖି ଖବର ପାଇବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଫଲୋ କରନ୍ତୁ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ଏବଂ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।